ହନୁ ମାଙ୍କଡ଼ ବି ଏମିତି ବସିଲେ ମାଙ୍କଡ଼ ଭଳିଆ ଦେଖାଯାଉଛି, ବଇଛି ଗଛ ଉପରେ। ମୁଁ ହାତ ଧରିଛି, ଛାଡୁନି। ତା ବାପା ପାଖରେ ସିଏ ତାର ଶୋଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଜି ଜଗନ୍ନାଥଙ୍କର ରଥଯାତ୍ରା ଶ୍ରୀଗୁଣ୍ଡିଚା। ଆଜି ଆମର ଘର ପାଖରେ ବି ଏକ ରଥଯାତ୍ରା ଅନୁଷ୍ଠିତ ହେଇକି ଯାଉଛି। ତିନୋଟି ବଡ଼ ବଡ଼ ରଥ ବି ହେଇଛି, ସେଠି ଆମର ରଥଯାତ୍ରା ପାଳନ କରାଯିବ। ଆଉ ଏବେ ମୁଁ ଗାଁରେ ଅଛି। ଗାଁରେ ଛୁଆମାନେ କିଛି ରଥ କରିଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ସିଏ କ'ଣ ପ୍ରୋସେସରେ କରିଛନ୍ତି ତାଙ୍କୁ ଦେଖିବା। ହେଲେ ମୁଁ ଗାଁରେ ଚାଲି ଚାଲି ଛୁଆଙ୍କ ରଥ ପାଖକୁ ଯାଉଛି। ସେଇ ରଥ ପାଖକୁ ଯାଇକି ଛୁଆଙ୍କ ରଥ ଟିକେ ଦେଖିବା। ଆମ ଗାଁ ପିଲା ପୁରା ବିନ୍ଦାସରେ ରଥଯାତ୍ରା ପାଳନ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ମାନେ ଏଠି ଛୁଆମାନେ ପଇସା ରୋଜଗାର କରିବାର ଗୋଟେ ଭଲ ମାଧ୍ୟମ। ପଇସା ରୋଜଗାର କରି କରିବ କ'ଣ? ଆଉ ଏଠି ରହିଲେ ଜଗତର ନାଥ ଜଗନ୍ନାଥ। ଏଠି ତ ଗୋଟେ ରଥ ଆପଣମାନଙ୍କୁ ଦେଖେଇଲି। ଏମିତି ଯଦି ଫୁଲ୍ ଗୋଟେ ବଡ଼ ଭିଡ଼ିଓ ବନେଇ ପ୍ରାୟତଃ ବହୁତ ସମୟ ଲାଗିଯିବ ବଡ଼ ଭିଡ଼ିଓଟା ପାଇଁ। ଗାଡ଼ି ବାଲା ବି କେହି ରହୁନାହାନ୍ତି। ଆଗରେ ବି ଗୋଟେ ରଥ ଅଛି। ଛୁଆମାନେ ପଇସା କଲେକ୍ସନ କରିସାରିଲାଣି ସକାଳୁ ସକାଳୁ, ମିନିମମ୍ 1000 2000 ପାଖାପାଖି ପଇସା କଲେକ୍ସନ କରିସାରିଲାଣି। ଆଉ ଆମକୁ ଭୋଗ ଟିକେ ଦବନି? ନାଇଁ, ଆମେ ଗାଧେଇନୁ, ପରେ ଆସୁ। ମାନେ ଗାଡ଼ି ଘୋଡ଼ା ଯେଉଁ ରେଟ୍ରେ ଆସୁଛନ୍ତି, ଛୁଆମାନେ ଯେଉଁ ରଥଯାତ୍ରା କରୁଛନ୍ତି ଟିକେ ହୁସିଆରି ଦେଖି ଚାହିଁ କରୁଛନ୍ତି। ଛୁଆମାନେ ତ ପଇସା ରୋଜଗାର କରି ଏମିତି କିଛି କରିବେନି, ଜଷ୍ଟ ଭଲ ମନ୍ଦ ଫିଷ୍ଟ ଏମିତି କରନ୍ତି, ସାଧା ଫିଷ୍ଟ। ଆଇଁଷ ତ କରିପାରିବେନି ଭଗବାନ ପଇସାରେ। ମୁଁ ଆଉ ଗୋଟେ ରଥ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି। ଛୁଆମାନେ କେତେ ଚିଲଉଛନ୍ତି ଏଠି ରଥଯାତ୍ରାର, ମାନେ ଗାଡ଼ି ଘୋଡ଼ାକୁ ଅଟକେଇ କିଏ 5 କିଏ 10, ଏମିତି ତ 150 ଦେବେନି। ଏଠି ରହିଲା ଗୋଟେ ଜଗନ୍ନାଥଙ୍କ ରଥ, ଇଏ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ତ ଜଗନ୍ନାଥଙ୍କର ସବୁ ସାମଗ୍ରୀ ରହିଛି। ଆଉ ମୋ ସାମ୍ନାରେ ଗୋଟେ ରଥ ରହିଲା। ଏମିତି ତ ସବୁ ରଥକୁ ଦେଖେଇ ହବନି, ଖାଲି ଭ୍ୟୁ ଦେଖେଇ ଦେଇ ଯାଉଛି। ଏଠି ବି ଗୋଟେ ରଥ ରହିଲା। ଏମିତି ଆମେ ଚାରିଟା ରଥ କଭର କରି ଆସି ସାରିଲୁଣୁ। ଆଉ ଗୋଟେ ପଛକୁ ଗଲେ ଆହୁରି ରଥ ବାହାରିବ, ଚାଲନ୍ତୁ ଯିବା। ଆମର ଏଇ ବଜାର ଭିତରେ ପ୍ରାୟତଃ 11ଟା 12ଟା ରଥ ତ ଏମିତି ବୁଲି ସାରିଲୁଣୁ, 10 12ଟା ରଥ। ଆହୁରି ଆଗରେ ରହିଲାଣି 2 4ଟା ରଥ। ଆଉ ଏମାନେ ସବୁ ରଥର ପିଲାମାନେ, ମାନେ ଦଉଡ଼ି ଧରି ପଇସା ରୋଜଗାର କରିବା ଷ୍ଟାଇଲ। ଆମର ତ ଏଇପଟରେ ରଥ ହିଁ ଆସିବ। ରଥ ଆସିବା ପାଇଁ ପୁରା ସଫେଇ ସାଫେଇ ଜୋରଦାର ଚାଲିଛି। ଆମ ମାର୍କେଟରେ ପ୍ରାୟତଃ 12ଟା 13ଟା ରଥ ହେଇଛି। ସବୁ ରଥ ପାଖରେ ଭ୍ୟୁ ଦେଖେଇଲା ଭିତରେ ନା ଟାଇମ୍ ବିତିଗଲାଣି। ଫାଇନାଲି ଝାଳ ଫାଳ ବି ବୋହିଲାଣି। ବୁଲି ସାରିଲା ପରେ ଆଉ ଇଚ୍ଛା ହେଉନି ବୁଲିବା ପାଇଁ। ଏ ରୋଡ଼ ଭିତରେ କ୍ରସ୍ କରିବା ଭିତରେ ମୋ ସାମ୍ନାରେ ଗୋଟେ ବଡ଼ ରଥ ଦେଖାଲାଣି। ସେ ବଡ଼ ରଥ ବି ଆପଣମାନେ ଟିକେ ଦେଖିଦିଅନ୍ତୁ। ମାନେ ସେ ରଥ ତ ଛାଡ଼, ଆଉ ଦେଖିପାରୁଥିବେ ଗୋଟେ ବଡ଼ ରଥ ବସି ପଇସା ଆଦାୟ କରିବା ପାଇଁ ବସି ଯାଇଛନ୍ତି। ଦାଦା, କିଛି କୁହନ୍ତୁ ରଥଯାତ୍ରା ବିଷୟରେ।
ତୁ ଭିଡ଼ିଓ ଫିଡ଼ିଓ କରୁଛୁ କି?
खत्म, bye bye, tata, good bye, गया।
ଭିଡ଼ିଓ ତ କରୁଛି। କୁହନ୍ତୁ କୁହନ୍ତୁ ଟିକେ ରଥଯାତ୍ରା ବିଷୟରେ କିଛି କୁହନ୍ତୁ। ଆସୁଛନ୍ତି ବାହାରୁ ଏତେ ଦିନ ପରେ। ଦାଦା ପୁରା କିଛି କହୁନାହାନ୍ତି, ଦେଖିପାରୁଥିବେ କେମିତି ମୁହଁ ଲୁଚେଇ ବସୁଛନ୍ତି, ସରମ କରୁଛନ୍ତି। ବି ମେମ୍ବର ଆସିଗଲେ ଭ୍ଲଗ୍ସରେ ଯୋଗ ଦେବା ପାଇଁ। ଆମର ଭାଇଙ୍କର ହାତ ଟିକେ ଭାଙ୍ଗି ଯାଇଛି, ଅସୁସ୍ଥ ଅଛନ୍ତି, ଟିକେ ବାହାରକୁ ଯାଇଥାନ୍ତେ ଆଉ ଯାଇପାରିଲେନି। ରଥଯାତ୍ରା ଭଗବାନଙ୍କ ଡୋରିରେ ଏଇଠି ରଥଯାତ୍ରାରେ ରହିଗଲେ। ବାଟେ ବାଟେ ମୁଁ ଯାଉଥିଲି ରୋଡ଼ରେ ମୋର ଇଚ୍ଛା ହେଲା, ଆମର ଯେଉଁ ପୁରୁଣା ଘର ଥିଲା, ଏବେ ତ ନୂଆ ଘରକୁ ସିଫ୍ଟ ହେଇଯାଇଛୁ, ପୁରୁଣା ଘର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେବି। ମୁଁ ବାରିରେ ଦେଖ ପୁରା ଜଙ୍ଗଲମୟରେ ଅଛି। ଚାଲନ୍ତୁ, ଆଉ ସେପଟେ ରହିଲା ଆମ ପୁରୁଣା ଘର, ଦେଖିପାରୁଥିବେ ସେଇ ସାଇଡ଼୍ରେ ଏଇଠି। ଚାଲନ୍ତୁ ସେଠିକି ଯିବା, ଆପଣମାନଙ୍କୁ ଦେଖେଇ ଦେଉଛି ଆମ ପୁରୁଣା ଘରଟା। ଆମର ଥକି ଗଲାଣି, ମାନେ ବୁଲି ବୁଲି ମୋ ସହିତ କିଛି କହୁନାହାନ୍ତି, ଗୋଟେ ଥକି ଯାଇଛନ୍ତି ପୁରା ଗଲାଣି। କହୁଛି ମୁଁ ଆଉ ଯିବିନି ତମ ପୁରୁଣା ଘର ଆଡ଼ୁ, ସେଇ ଗଛ ଉପରେ ବସିବ। ତୁ ଦୀପୁ ଏଇଠି ବସ୍ତା, ମୁଁ ଆସେ। ଏଇଟା ବଗିଚା। ମୁଁ ମାନେ ସେ ଯେଉଁ ବଙ୍କା ଗଛ ଦେଖିପାରୁଥିବେ, ଦୀପୁ ଯୋଉଠି ଚଢ଼ୁଛି, ଏଠି ମୁଁ କେତେ ଛୋଟବେଳେ ଖେଳିଛି। ମାନେ ଯେଉଁ ପେଁକାଳି ଆସେ କାହାଳି ଭଳିଆ, ମୁଁ ତାକୁ ଚୁଙ୍ଗା କରି ବାନ୍ଧେ, ସେଇଠି ଖେଳେ। ଗୋଟେ ଗୋବର ଜାଣିଥିବ, ବଳଦ ଫଳଦ ଆସିଲେ ଗୋବର ଖାତ, ମାନେ ତା ଦେହରେ ଗୋବର ହେଇକି ଘଷି ତିଆରି ହେଇକି ଏଠି ରୁହେ ଘଷି। ଇଏ ତ ରହିଲା ସବୁ ଆମ ବାରି। ଆଉ ଏଇଟା ଗଡ଼ିଆଟା ରହିଲା। ଏଇଟା ଗଡ଼ିଆ ଥିଲା, ଜଷ୍ଟ ପୋତି ହେଇଗଲାଣି। ପାଣି ଥିଲା, ଆଉ ପାଣି ନାହିଁ, ବର୍ଷା ଫର୍ଷା ନାହିଁ, ଖରାଦିନେ ପାଣି ଶୁଖି ଯାଇଛି। ଆଉ ଏଇଟା ଟୋଟାଲି ରହିଲା ଆମ ବାରି। ସେ ଚାଳ ଘରଟା ଦେଖାଯାଉଛି, ସେଇଟା ଆମ ଘର ଥିଲା, ବଟ୍ ସେ ଭଙ୍ଗା ହେଇକି ଆଉ ଟିକେ ଛୋଟ ହେଇଯାଇଛି। ସେଠିକି ଆପଣମାନଙ୍କୁ ଯାଉଛି, ସେଠି ଦେଖେଇବି। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ପୁରୁଣା ଘର ପାଖରେ।
ଆମ ପୁରୁଣା ଘର ଏଇଠି ଆମେ ରହୁଥିଲୁ, ସେଠି ନୂଆ ଘରକୁ ସିଫ୍ଟ ହେଇଯାଇଛୁ। ଏଇଠି ମାନେ ଭଙ୍ଗା ହେଇକି ଛୋଟ ହେଇଯାଇଛି, ବହୁତ ବଡ଼ ଘରଟା ଥିଲା। ଆଉ ଏଠି ଆମର ତ ବଳଦ ଫଳଦ ରୁହନ୍ତି। ଏଇଟା ଗୁହାଳ ଘର ଥିଲା, ଏଠି ଏବେ ବି ରହୁଛନ୍ତି ବଳଦ ଏରିଆ। ଆସିଥିଲି ଆମ ପୁରୁଣା ଘରକୁ, ଏଠି ଗୁଡୁଲୁ ଦେଖା ହେଇଗଲା। ଗୁଡୁଲୁ ପାଖରେ ଆସିଛି, ତା ପାଖରେ ଶୋଇଛି। ପୁରା ହସ ଦେଖିପାରୁଥିବେ ଗୁଡୁଲର ରେଟ୍ର ହସ। ପୁରା ଗାଧେଇ ପାଧେଇ ଆସିଛି ଏବେ। ଗୁଡୁଲୁ, ଯିବା ରଥଯାତ୍ରା ଦେଖିବାକୁ ଯିବାନି? ହସିଦେ ଟିକେ। ସେ ମୋ ହାତ ଧରିଛି, ଛାଡ଼ୁନି। ତା ବାପା ପାଖରେ ସିଏ ତାର ଶୋଇଛନ୍ତି। ଆମେ ଆସୁ, ଯିବା ରଥଯାତ୍ରା ଦେଖିବାକୁ। ଫାଇନାଲି ବୁଲି ବୁଲି ପୁରା ମାନେ 12ଟା 13ଟା ରଥ ଦେଖେଇ ସାରିଲା ପରେ ପୁରା ଥକା ହେଇଯାଇଛି। ଯେତେବେଳେ ଆମ ପୁରୁଣା ଘର ଥିଲା, ଆମର ବଳଦ ବି ଅଛନ୍ତି। ବଳଦ ଥିଲାବେଳେ ଲଙ୍ଗଳ, ମାନେ ପୁରୁଣା ଜିନିଷ ବାପା ସାଇଜ କରି ରଖିଛନ୍ତି। ଆଉ ଏଇଟା ଏତେ ତ ଜାଗା ରହିଲା। ଏଠି ଥିଲା ସବୁ ଘର, ଭଙ୍ଗା ହେଇଯାଇଛି, ଛୋଟ ହେଇଯାଇଛି। ଫାଇନାଲି ଆପଣମାନଙ୍କୁ ଦେଖେଇଦେଲେ ଆମ ପୁରୁଣା ଘରର ବି ଟୁର୍। ସେଇ ଘରେ ଆମେ ରହୁଥିଲୁ। ଜାଣିପାରୁଥିବେ ବର୍ଷା ଫର୍ଷାରେ କେତେ କଷ୍ଟ ହେଇଛି। ସେତେବେଳେ ଆମର ନୂଆ ଘର ହେଇନଥିଲା। ନୂଆ ଘର ଏବେ କମ୍ପ୍ଲିଟ୍ ହେଇଛି। ନୂଆ ଘରୁ ଆମେ ପଳେଇଛୁ। ପୁରା ଯେଉଁ ମଜା ଅଲଗା ପ୍ରକାର ଅଛି। ଦୀପୁ ତ ଏତେ ଥକି ଯାଇଛି, ସେ ଶଳା ଗଛ ଉପରେ ବସି ମୋବାଇଲରେ ଗପିଲାଣି ତାର କାହା ସହିତ। ହନୁ ମାଙ୍କଡ଼ ବି ଏମିତି ବସିଲେ, ମାଙ୍କଡ଼ ଭଳିଆ ଦେଖାଯାଉଛି, ବସିଛି ଗଛ ଉପରେ।
गजब बेइज्जती है।
ଟୋଟାଲି ଖରାରେ ବୁଲିକି ମୁହଁ ପୁରା କଳା ପଡ଼ିଗଲାଣି, ଗୋଡ଼ ବି ଅସନା ହେଇଯାଇଛି। ଚାଲନ୍ତୁ ଧୋଇଦେବା ଗୋଡ଼କୁ, ତାପରେ ଏଇ ଭିଡ଼ିଓଟା ମୁଁ ଏବେ ପୋଷ୍ଟ କରିଦେବି। ଆଉ ପାର୍ଟ 2 ଭିଡ଼ିଓ ବଡ଼ ରଥର ଆସିବ, ଆପଣମାନେ ୱେଟ୍ କରନ୍ତୁ। ଏଠି ରହିଲା କଳ। ଫାଇନାଲି ଗୋଡ଼ ଦେଖୁଛ ଅସନା କେଡ଼େ ଜୋର ହେଇଛି, ଏତେ ସମୟ ବୁଲିବାଲି। ଫାଇନାଲି ପୁରା ଧୋଇ ଧାଇ ଆସିଲା ପରେ ଯେଉଁ ଫ୍ରେଶଟା ଲାଗୁଛି, ଏଇଟା କ'ଣ କହିବି। ଏବେ ଏ ଭିଡ଼ିଓଟାକୁ ଏଡ଼ିଟିଂ କରି ଆ କାମଟା ହେଲା ଅପଲୋଡ଼ କରିବାର। ଅପଲୋଡ଼ କରିସାରିଲା ପରେ ନେକ୍ସଟ ପାର୍ଟ 2 ଭିଡ଼ିଓ ସୁଟିଂ ହେବ 4ଟା ବେଳକୁ, ତାପରେ ସେ ଭିଡ଼ିଓ ସନ୍ଧ୍ୟାବେଳୁ ଅପଲୋଡ଼ କରିବି। ଗରମ ଯେଡ଼େ ଜୋର ହେଉଛି, ଫ୍ୟାନ୍ଟା ଲଗେଇଦେବା। ଆପଣମାନଙ୍କୁ କହୁଥିଲି ମୁଁ ଗୋଟେ ବି ଛୋଟ ରଥ କରିଛି, ଯେମିତି ନନ୍ଦିଘୋଷ ଦେଖିବାକୁ ସେମିତି ଛୋଟ ଟାଇପ୍ର। ସେ ରଥଟା ମୁଁ ଦେଖାଉଛି ଆପଣମାନଙ୍କୁ। ହେଲେ ମୁଁ ଏ ରଥଟା କରିଛି, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆଉ ଭ୍ୟୁଟା ମୁଁ ଟୋଟାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବେଶୀରେ କିଛି କହିବିନି, ପାର୍ଟ 2 ଭିଡ଼ିଓରେ ଦେଖାହେବ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ସଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଜଲ୍ଦି 1K subscriber complete କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ଏତିକିରେ ରହୁଛି। तब तक के लिए ଟାଟା, ବାଏ ବାଏ।